ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀର ଜଳସ୍ତର ବିପଦ ସଂକେତ ଛୁଇଁଛି। ଫଳରେ କୋଷାଗୁମୁଡ଼ା ବ୍ଲକର ପାଞ୍ଚଟି ପଞ୍ଚାୟତର 12 ଖଣ୍ଡି ଗାଁ ପାଣି ଘେରରେ। ସେହିଭଳି ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ କାଙ୍ଗୁରକୋଣ୍ଡା ପୋଲ ଉପରେ 3 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ପୋଲର ଉଭୟ ପଟେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନ ବିଲେଇଗଡ଼ ନଦୀ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷା ହେବା ସମ୍ଭାବନା। ଫଳରେ ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝର ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଓ ଉପକଣ୍ଠ ଗ୍ରାମାଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଚାଷ ଜମିଗୁଡ଼ିକରେ ବର୍ଷା ଜଳ ଲହଡ଼ି ମାରୁଥିବା ବେଳେ କିଛି ସ୍ଥାନରେ ନାଳ ପାଣି ଉଛୁଳି ପଡ଼ି ରାସ୍ତାରେ ଭାସୁଛି। ଫଳରେ ଚାଷୀ ଚିନ୍ତାରେ। ସେପଟେ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବା ସହ ଆଗକୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ଜଳ ସମ୍ପଦ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନ ପାଣ୍ଡିରିପଡ଼ା ପଞ୍ଚାୟତ ପାତାଳସିଂହୀ ଗ୍ରାମରେ ଜମି ଜମା ବିବାଦକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ହତ୍ୟା। ମୃତକ ଜଣକ ହେଲେ ସେହି ଗ୍ରାମର ପଞ୍ଚୁ ସାହୁ ଏବଂ ଘଟଣାସ୍ଥଳରୁ ଆକ୍ରମଣକାରୀମାନେ ଫେରାର ଥିବା ବେଳେ ପୋଲସରା ଥାନା ପୋଲିସର ତଦନ୍ତ ଜାରି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 487 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 285 ଜଣ କ୍ୱାରେଣ୍ଟାଇନରୁ ଓ 202 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,19,527କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଏବଂ ରାଜ୍ୟରେ ଲୋନ୍ ଆପ୍ ଜରିଆରେ ଠକେଇ ଆଉ ବ୍ଲାକମେଲିଂ। ଲୋନ୍ ଆପ୍ ଇନଷ୍ଟଲ କରି ବ୍ୟାପକ ଠକେଇ ଓ ବ୍ଲାକମେଲିଂର ଶିକାର ହୋଇଥିବା ଅଭିଯୋଗ କରି କଟକ ସାଇବର ଥାନାରେ ଏକାଧିକ ମାମଲା। ଲୋନ୍ ଆପ୍ ଇନଷ୍ଟଲ କରି ତୁରନ୍ତ ଲୋନ୍ ନେବା ପାଇଁ ମେସେଜ ଆସୁଛି, କିନ୍ତୁ ଆପ୍ ଡାଉନଲୋଡ୍ କରିବା ସମୟରେ ମୋବାଇଲ କଣ୍ଟାକ୍ଟକୁ ଆକ୍ସେସ୍ କରିବା ପାଇଁ ଅନୁମତି ଦେବା ପରେ ମୋବାଇଲରୁ ସବୁ କଣ୍ଟାକ୍ଟ ଲିଷ୍ଟ ସାଇବର ଫ୍ରଡ୍ ମାନଙ୍କ ହାତକୁ ଚାଲିଯାଉଛି।